ନମସ୍କାର, ସିଦ୍ଧେଶ୍ୱରୀ ଗ୍ରୁପରେ ଆପଣଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନ୍ଟି ଦବାଇ ରଖନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଯେଉଁଗୁଡ଼ିକ ଅପଲୋଡ଼ ହେଉଛି, ତା'ର ନୋଟିଫିକେସନ୍ ପାଇଁ ସେ ବେଲ୍ ଆଇକନ୍ଟାକୁ ଦବାଇ ରଖନ୍ତୁ। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ସପ୍ତମ ଶ୍ରେଣୀ ତୃତୀୟ ବହି, ତୃତୀୟ ସପ୍ତମ ଶ୍ରେଣୀର ବିଜ୍ଞାନ ବହିର ତୃତୀୟ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। କ'ଣ? ଅମ୍ଳ, କ୍ଷାର ଓ ଲବଣ ବିଷୟରେ ଆମେ ଜାଣିବା। ଅମ୍ଳ କ'ଣ, କ୍ଷାର କ'ଣ ଆଉ ଲବଣ କ'ଣ? ଆମେ ସାଧାରଣତଃ ଜୀବନରେ ଲେମ୍ବୁ ପାଣି ପିଇଛନ୍ତି, ଯେତେବେଳେ ଲେମ୍ବୁ, ଲୁଣ ଆଉ ଚିନି ପାଣିରେ ପକାଇକି ଆମେ ଲେମ୍ବୁ ସରବତ ତିଆରି କରନ୍ତି। ଆମେ ତେନ୍ତୁଳି ବି ଖାଇଛନ୍ତି, ଭିନେଗାର ବି ଖାଇଛନ୍ତି। ଭିନେଗାର ଆମେ ଚାଉମିନରେ ପକାଇ ଖାଆନ୍ତି। ତ ଭିନେଗାର ଖାଇଥିବ, ଆର ଟେଷ୍ଟ କେମିତିଆ ନା ଏସବୁର କମଳା ରସ, ଲେମ୍ବୁ, ଭିନେଗାର ଓ ଦହି, ଆର ସ୍ୱାଦ ହେଉଛି ଖଟା। କାହିଁକି ଖଟା ଲାଗେ ନା ଏଥିରେ ଥାଏ କ'ଣ? ଅମ୍ଳ। ଆମେ ଯେଉଁ ବଦହଜମି ବେଳେ ଆମର ଯେଉଁ ଆମ୍ବିଳା ଢିକାର ଦିଏ, ଆମେ କହନ୍ତି ଅମ୍ଳ ହେଇଯାଇଛି, ସେଇ ଅମ୍ଳ ଏଟା। ତ ଆ ଭିତରେ କ'ଣ ଥାଏ? ଅମ୍ଳ ଥାଏ। ତ ଏହିସବୁ ପ୍ରାକୃତିକ ପଦାର୍ଥ ରାସାୟନିକ ଗୁଣ ହେଉଛି ଅମ୍ଳୀୟ। ସୋ ଅମ୍ଳ ଥିବା ପଦାର୍ଥ ଗୁଡ଼ିକର ଗୁଣ, ରାସାୟନିକ ଗୁଣ ହେବ କ'ଣ? ଅମ୍ଳୀୟ। ଅମ୍ଳୀୟ ଶବ୍ଦଟା କ'ଣ ନା ଲାଟିନ୍ ଶବ୍ଦରୁ ଆସିଛି, ଯାହା ନାଁ ହେଉଛି ଏସିଡ୍। ସୋ ଆସିଡିକ୍, ଆସିଡିକ୍ ହେଉଛି ଅମ୍ଳୀୟ। ଅମ୍ଳ ମାନେ କ'ଣ? ଆସିଡ୍। ବୁଝିହେଲା? ଆସିଡିକ୍ ଆଉ ଆସିଡ୍। ସୋ ଆସିଡିକ୍ର ଅର୍ଥ ହେଉଛି ଖଟା। ତେଣୁକରି ଆମକୁ ଯେତେ ଅମ୍ଳୀୟ ପଦାର୍ଥ ଆମେ ଖାଆନ୍ତି, ଖଟା ଲାଗେ। ଆମେ ଖାଇବା ସୋଡ଼ା ବି ଖାଇଛନ୍ତି। ଖାଇବା ସୋଡ଼ା କେତେବେଳେ? ବେକିଂ ସୋଡ଼ା, ଖାଇବା ସୋଡ଼ା ଆମେ ଖାଇଛନ୍ତି। ଛଣାଛଣି ବେଳେ ଟିକେ ପକାନ୍ତି, ବରାରେ ଟିକେ ପକାଇଲେ ସେ ବେଶୀ ଫୁଲେ। ତ ଖାଇବା ସୋଡ଼ାର ସ୍ୱାଦ କେମିତି ନା ଖାଇବା ସୋଡ଼ାର ସ୍ୱାଦ ଅମ୍ଳୀୟ ନୁହେଁ, ଏଟା କ'ଣ? କ୍ଷାରୀୟ। ଏଟା ଟିକେ କ୍ଷାରୀୟ ଲାଗେ। ଏହା ଦୁଇ ଆଙ୍ଗୁଠିରେ ଘଷିଲେ ଏହା କ୍ଷାରୀୟ ଲାଗେ। ଏହାକୁ ଦୁଇ ଆଙ୍ଗୁଠିରେ ଘଷିଲେ ଟିକେ ଚିକଣ ଜଣାପଡ଼େ। ସୋ କ୍ଷାରୀୟ ଲାଗୁଥିବା ପଦାର୍ଥକୁ କ'ଣ କହନ୍ତି? କ୍ଷାରକ। ଅମ୍ଳ ଗୁଣ ଥିବା ପଦାର୍ଥକୁ କହନ୍ତି ଅମ୍ଳ, ରାସାୟନିକ ଗୁଣକୁ ଅମ୍ଳୀୟ କୁହାଯାଏ। କ୍ଷାରିଆ ଲାଗୁଥିବା ପଦାର୍ଥକୁ କ୍ଷାରକ କୁହାଯାଏ। ମନେ ରହିଲା ତ? ଉଦାହରଣ କ'ଣ? ଅମ୍ଳର ଉଦାହରଣ ହେଲା ଲେମ୍ବୁ ରସ, କମଳା ରସ, ଭିନେଗାର, ଦହି। କ୍ଷାରର ଉଦାହରଣ ହେଲା ଖାଇବା ସୋଡ଼ା। ବୁଝିହେଲା? ଆମେ ଜାଣିବା ଯେ ଅମ୍ଳ ଓ କ୍ଷାରର ଉତ୍ସ କେଉଁଠି ନା ଅମ୍ଳର ଉତ୍ସ ହେଉଛି, ଆମେ ଦେଖିଲେ ଭିନେଗାର ଅଛି, କମଳା ଲେମ୍ବୁ ଅଛି, ଦହି ଅଛି, ଅଁଳା। ଯେଉଁଟା ଟିକେ ଖଟାଳିଆ ଲାଗିଲା, ତା ଦେହରେ ଅମ୍ଳ ଅଂଶ ଅଛି। ତ ସେଇଗୁଡ଼ା ହେଉଛି ତାର ମାନେ ଉତ୍ସ। ଉତ୍ସ ମାନେ ସୋର୍ସ। ତ ଭିନେଗାରରେ କ'ଣ ଅଛି ନା ଏସିଟିକ୍ ଅମ୍ଳ। କମଳା ଲେମ୍ବୁରେ କ'ଣ ଅଛି? ସାଇଟ୍ରିକ୍ ଅମ୍ଳ। ଦହିରେ ଅଛି ଲାକ୍ଟିକ୍, ଅଁଳାରେ ଅଛି ଆସର୍ବିକ୍ ଅମ୍ଳ, ଆଉ ତେନ୍ତୁଳିରେ ଅଛି ଟାର୍ଟାରିକ୍ ଅମ୍ଳ। ତ ଆମେ ଏତିକି ମନେ ରଖିଦେଲେ ବେଟର୍, ଭଲ ହେବ। ଜନ୍ଦା, ପିମ୍ପୁଡ଼ି, ମହୁମାଛି ଶୁଣ୍ଡରେ ଅଛି ଫର୍ମିକ୍ ଅମ୍ଳ। ଆମକୁ ଯେତେବେଳେ ସେମାନେ କାଟନ୍ତି, ଆମକୁ ଯେତେବେଳେ କାମୁଡ଼ନ୍ତି, ଆମ କାମୁଡ଼ା ଜାଗାଟା ଟିକେ ଫୁଲିଯାଏ ବା ବିନ୍ଧା ଛିଟା ହୁଏ। ସେଇଟା କ'ଣ ପାଇଁ ନା ଫର୍ମିକ୍ ଅମ୍ଳ ପାଇଁ। ତ ଜନ୍ଦା, ପିମ୍ପୁଡ଼ି ଆମକୁ ଯେତେବେଳେ କାମୁଡ଼ନ୍ତି, ସେମାନେ କ'ଣ ତ୍ୟାଗ କରନ୍ତି? ଫର୍ମିକ୍ ଅମ୍ଳ, ଯାହାଫଳରେ କି ଆମକୁ ବିନ୍ଧା ଛିଟା ହୁଏ। ତ ଅମ୍ଳର ପ୍ରାକୃତିକ ଉତ୍ସ ଆମେ ଜାଣିଲେ। ଏବେ କ୍ଷାରର ପ୍ରାକୃତିକ ଉତ୍ସ ଜାଣିବା। କ୍ଷାର କେଉଁଗୁଡ଼ା? ଯେଉଁଥିରେ ଦେଖ ହାଇଡ୍ରକ୍ସାଇଡ଼୍ ବୋଲି ଲେଖା ହେଇଛି। ଅମ୍ଳରେ କ'ଣ ଲେଖା ହେବ? ଅମ୍ଳ, ଏସିଟିକ୍ ଅମ୍ଳ। ଦେଖ, ସବୁଆଡ଼େ ଅମ୍ଳ ଲେଖା ହେଇଛି। କ୍ଷାରର ସେଇଭଳିଆ ହାଇଡ୍ରକ୍ସାଇଡ଼୍। ତ ଚୂନ ପାଣି କ୍ୟାଲସିୟମ୍ ହାଇଡ୍ରକ୍ସାଇଡ଼୍, ସାବୁନ ସୋଡ଼ିୟମ୍ ହାଇଡ୍ରକ୍ସାଇଡ଼୍, କାଚ ସଫା କରିଥିବା ଦ୍ରବଣ ଏମୋନିୟମ୍ ହାଇଡ୍ରକ୍ସାଇଡ଼୍, ପ୍ରତି ଅମ୍ଳ ବଟିକା ମ୍ୟାଗ୍ନେସିୟମ୍ ହାଇଡ୍ରକ୍ସାଇଡ଼୍। ହାଇଡ୍ରକ୍ସାଇଡ଼୍ ହେଇଗଲେ କ୍ଷାର ହେଇଗଲା। ତ ଚୂନ ପାଣି ହେଉଛି କ୍ୟାଲସିୟମ୍ ହାଇଡ୍ରକ୍ସାଇଡ଼୍, ମନେ ରଖିବ। ଆମେ ଜାଣିଲେ ଉତ୍ସ କେଉଁଠି, ପ୍ରାକୃତିକ ଉତ୍ସ ଅମ୍ଳ ଆଉ କ୍ଷାରର। ତ କୌଣସି ପଦାର୍ଥ ଅମ୍ଳୀୟ କିମ୍ବା କ୍ଷାରୀୟ ଗୁଣକୁ ଜାଣିବା ପାଇଁ କ'ଣ କରିବା? ସବୁବେଳେ ତ ଆମେ ଟେଷ୍ଟ କରିପାରିବାନି, କାରଣ କେତେବେଳେ ବି କେଉଁଟା ବିଷ ହେଇଥିବ, ଆମେ ମରି ମାରି ଯିବା କି ଆମ ଦେହର କ୍ଷତି କରାଇବ। ତ ତାକୁ ତାର ଏଇ ଯେଉଁ ଗୁଣ ଗୁଡ଼ିକୁ ଜାଣିବା ପାଇଁ ଯେଉଁ ବିଶେଷ ପଦାର୍ଥ ବ୍ୟବହୃତ ହୁଏ, ତାକୁ କୁହାଯାଏ କ'ଣ ନା ସୂଚକ। ତ ପଦାର୍ଥର ଅମ୍ଳୀୟ କ୍ଷାରୀୟ ଗୁଣକୁ ଜାଣିବା ପାଇଁ ଯେଉଁ ପଦାର୍ଥ ବ୍ୟବହାର ହୁଏ, ତାକୁ ସୂଚକ କୁହାଯାଏ। ତାହେଲେ ଏହି ସୂଚକ ପଦାର୍ଥର ସଂସ୍ପର୍ଶରେ ଆସିଲେ ଅମ୍ଳୀୟ ବା କ୍ଷାରୀୟ ପଦାର୍ଥର ରଙ୍ଗ ବଦଳିଯାଏ। କ'ଣ ହେବ? ରଙ୍ଗ ବଦଳିବାରୁ ଆମେ ଜାଣିବା, ସୂଚକ ପଦାର୍ଥର ସଂସ୍ପର୍ଶରେ ଆସିଲେ ଅମ୍ଳ ବା କ୍ଷାରର ରଙ୍ଗ ବଦଳିଲେ ଆମେ ଜାଣିବା ସେଟା ଅମ୍ଳୀୟ କି କ୍ଷାରୀୟ। ତ ଏଇ ସୂଚକ ପଦାର୍ଥର ଉଦାହରଣ କ'ଣ ନା ଲିଟମସ୍ ପେପର, ହଳଦୀ, ମନ୍ଦାର ଫୁଲ। ମନେ ରଖିବ, ସୂଚକ କାହାକୁ କୁହାଯାଏ ନା ଯେଉଁ ପଦାର୍ଥ ବ୍ୟବହାର କରି ଆମେ ଅମ୍ଳୀୟ ଓ କ୍ଷାରୀୟ ଗୁଣ ଜାଣିବା ଗୋଟେ ପଦାର୍ଥର, ତାକୁ କୁହାଯାଏ ସୂଚକ। ଉଦାହରଣ କ'ଣ? ଲିଟମସ୍ ପେପର, ହଳଦୀ, ମନ୍ଦାର ଫୁଲ। ଆଚ୍ଛା, ଲିଟମସ୍ ପେପରରେ କ'ଣ ହୁଏ? ଲିଟମସ୍ ପେପର ଗୋଟିଏ ପ୍ରାକୃତିକ ସୂଚକ। ସିଏ କାହାରୁ ନା ଲାଇକେନ୍ରୁ ପ୍ରସ୍ତୁତ ହୁଏ। ଆକୁ ଯଦି ଆମେ ଅମ୍ଳୀୟ ଦ୍ରବଣରେ ମିଶାଇବା, ନାଲି ରଙ୍ଗ, କ୍ଷାରୀୟ ଦ୍ରବଣରେ ମିଶାଇଲେ ନୀଳ ରଙ୍ଗ ହେବ। ମନେ ରଖିଲା, ଲାଲ ମାନେ ଅମ୍ଳ ଆଉ ନୀଳ ରଙ୍ଗ ମାନେ କ୍ଷାର, ଆଉ କ'ଣ? ତ ଏଇଟା ସହଜରେ ମନେ ରଖିବ, ଅମ୍ଳୀୟ ମାନେ ଲାଲ ରଙ୍ଗ। ମନେ ରଖ, ଅମ୍ଳୀୟ ମାନେ ଲାଲ ରଙ୍ଗ। ସୋ ଏଇ ଦ୍ରବଣ କାଗଜ ରୂପେ ଥାଏ। ମୁଁ କହିଛି ଲିଟମସ୍ ପେପର କାଗଜ, ତାକୁ ଲିଟମସ୍ କାଗଜ କୁହାଯାଏ। ତ ଲିଟମସ୍ ପେପର ଯେତେବେଳେ ଅମ୍ଳୀୟ ଦ୍ରବଣରେ ମିଶିବ, ସିଏ ନାଲି ରଙ୍ଗ ହେବ। ଯେତେବେଳେ କ୍ଷାରୀୟ ଦ୍ରବଣରେ ମିଶିବ, ସିଏ ନୀଳ ରଙ୍ଗ ହେବ। ମନେ ରହିଲା? ଏଇଟା ଆମେ ଗୋଟେ ପରୀକ୍ଷା କରିବା। ଅମ୍ଳୀୟ ଦ୍ରବଣରେ ଆମେ ନୀଳ ରଙ୍ଗର ଗୋଟେ ଲିଟମସ୍ ପେପର ନେଲେ। ମୁଁ କହିଛି ଅମ୍ଳ ଥିଲେ କ'ଣ ହେବ? ନାଲି ରଙ୍ଗ ହେବ। ସେ ନାଲି ରଙ୍ଗ ହେଇଗଲା ଏଇଠି। ସେହିପରି କ୍ଷାରୀୟ ଦ୍ରବଣରେ ଯଦି ଆମେ ପକେଇବା ଲାଲ ଲିଟମସ୍ଟା, ତ କ୍ଷାରୀୟ ଦ୍ରବଣରେ କ'ଣ ହେବ? ଲିଟମସ୍ ପେପର ନୀଳ ରଙ୍ଗ ହେବ। ଏଠି ନୀଳ ରଙ୍ଗ ହେଲା ନା ନାହିଁ? କ୍ଷାରୀୟ ଦ୍ରବଣରେ ନୀଳ ରଙ୍ଗ ହେଲା। ମନେ ରହିଲା? ତ ଲିଟମସ୍ ପେପର ଯେତେବେଳେ ଅମ୍ଳୀୟ ଦ୍ରବଣରେ ଥିବ ଲାଲ ହେବ, ଯେତେବେଳେ କ୍ଷାରୀୟ ଦ୍ରବଣରେ ଥିବ ନୀଳ ହେବ। ବୁଝିହେଲା? ଓକେ। ତ ଯେଉଁଥିରେ କୌଣସି ଲିଟମସ୍ର ରଙ୍ଗ ବଦଳିବ ନାହିଁ, ତାକୁ କ'ଣ କୁହାଯିବ? ପ୍ରଶମିତ। ପ୍ରଶମିତ ଗୁଡ଼ିକ କ'ଣ ନା ଅମ୍ଳ ନୁହଁ କି କ୍ଷାର ନୁହେଁ। ତ ଯେଉଁଥିରେ କୌଣସି ଲିଟମସ୍ର ରଙ୍ଗ ବଦଳି ନାହିଁ, ତାହାକୁ ପ୍ରଶମିତ ଦ୍ରବଣ କୁହାଯାଏ। ଏଟା କ'ଣ ନା ଅମ୍ଳ ନୁହଁ କି କ୍ଷାର ନୁହେଁ। ବୁଝିହେଲା? ତ ଆମେ ଜାଣିଲେ ଅମ୍ଳ ଲିଟମସ୍କୁ ଲାଲ କରିବ, କ୍ଷାର ଲିଟମସ୍କୁ ନୀଳ କରିବ। କିନ୍ତୁ ଆଉ ଗୋଟେ ଦ୍ରବଣ ଅଛି ଯେଉଁଟାକି ଲିଟମସ୍ର ରଙ୍ଗ ବଦଳେଇବନି, ତାକୁ କୁହାଯିବ ପ୍ରଶମିତ ବା ନ୍ୟୁଟ୍ରାଲ। ତ ସିଏ ଅମ୍ଳ ନୁହେଁ କି କ୍ଷାର ନୁହେଁ। ଉଦାହରଣ ହେଉଛି ପାତିତ ଜଳ, ଡିଷ୍ଟିଲ୍ଡ ୱାଟର। ଡିଷ୍ଟିଲ୍ଡ ୱାଟର ହେଉଛି ପାତିତ ଜଳ। ତ ଆମେ ପଢ଼ିଲେ ଗୋଟିଏ ସୂଚକ ହେଲା ଲିଟମସ୍। ଏବେ ଅନ୍ୟ ସୂଚକ ଦେଖିବା, ହଳଦୀ। ହଳଦୀରେ ଆମେ କ'ଣ କରିବା ନା ହଳଦୀ କ୍ଷାରୀୟ ଦ୍ରବଣରେ ମିଶିଲେ ହଳଦିଆ ରଙ୍ଗଟା ତାର କ'ଣ ହେଇଯିବ? ଲାଲ। କ୍ଷାରରେ ମିଶିଲେ, ଲିଟମସ୍ କ୍ଷାରରେ ମିଶିଲେ ନୀଳ ହେବ, ହଳଦୀ କ୍ଷାରରେ ମିଶିଲେ ଲାଲ ହେଇଯିବ। ବୁଝିହେଲା? ତ ବଟା ହଳଦୀ, ଏଠି ବଟା ହଳଦୀ ଅଛି। ଏଠି ମୋର ସାବୁନ ପାଣି। ସାବୁନ ପାଣି ହେଉଛି କ୍ଷାରକ, କ୍ଷାରକ ଦ୍ରବଣ ହେଉଛି ସାବୁନ ପାଣି। ମୁଁ ଯେତେବେଳେ ସାବୁନ ପାଣିରେ ହଳଦୀ ଗୁଣ୍ଡକୁ ମିଶାଇଲି, ସିଏ ଲାଲ ରଙ୍ଗ ହେଇଗଲା। ବୁଝିହେଲା? କ୍ଷାରକ ଦ୍ରବଣ ହେଉଛି ସାବୁନ ପାଣି, ବଟା ହଳଦୀରେ ମିଶାଇଲେ ଲାଲ ରଙ୍ଗ ହେଲା। ଏବେ ଆମେ ଦେଖିବା ତୃତୀୟ ସୂଚକ, ଯିଏକି ମନ୍ଦାର ଫୁଲ। ମନ୍ଦାର ଫୁଲରୁ ଦ୍ରବଣ ତିଆରି କର, ତାକୁ ଅମ୍ଳର ସହିତ ମିଶାଇଲେ କ'ଣ ହେବ? ପିଙ୍କ ରଙ୍ଗ ହେଇଯିବ। ଆଉ ଯାକୁ କ୍ଷାର ଦ୍ରବଣରେ ମିଶାଇଲେ କ'ଣ ହେବ? ସବୁଜ ହେଇଯିବ। ମନେ ରହିଲା? ତ ମନ୍ଦାର ଫୁଲର ରସକୁ ଯଦି ଆମେ ଅମ୍ଳୀୟ ଦ୍ରବଣରେ ମିଶାଇବା, ପିଙ୍କ କଲର୍ ହେବ, ଗାଢ଼ ପାଟଳ ରଙ୍ଗ। ଯଦି କ୍ଷାର ଦ୍ରବଣରେ ମିଶାଇବା, ସବୁଜ ରଙ୍ଗ। ମନେ ରହିଲା? ତ ଆମେ ପରୀକ୍ଷା କରିପାରିବା। ଅମ୍ଳ ଗୋଟେ ପରୀକ୍ଷା ନେଲେ ନେବା, କ୍ଷାର ଗୋଟେ ପରୀକ୍ଷା ନେଲେ ନେବା। ସୂଚକ ହେଉଛି ମନ୍ଦାର ଫୁଲ ରସ। ଯଦି ଅମ୍ଳ ସହିତ ମିଶିବ, କେଉଁ ରଙ୍ଗ ହେବ ନା ଡାର୍କ ପିଙ୍କ, ଗାଢ଼ ପାଟଳ। ଯଦି କ୍ଷାର ସହିତ ଇଏ ମିଶିଲା, କେଉଁ ରଙ୍ଗ ହେବ ନା ସବୁଜ ରଙ୍ଗ। ମନେ ରହିଲା? ଏବେ ଆମେ ସୂଚକ ଜାଣିଦେଲେ, ତିନୋଟି ପ୍ରାକୃତିକ ସୂଚକ। ଆମେ ବେଳେବେଳେ ଜାଣିଛନ୍ତି କ'ଣ ନା ଅମ୍ଳ ବର୍ଷା, ଏସିଡ୍ ରେନ୍ ହୁଏ। ଶକ୍ତିମାନ ସିରିଏଲରେ ଦେଖିଥିବ ବା ବହୁତ ସିରିଏଲରେ ଦେଖିଥିବ ବା ଫିଲ୍ମରେ ଦେଖିଥିବ, ଅମ୍ଳ ବର୍ଷା ହେଉଛି। ସୋ ବର୍ଷା ଜଳରେ ଅତ୍ୟଧିକ ଅମ୍ଳ ଥିଲେ ତାକୁ ଅମ୍ଳ ବର୍ଷା କୁହାଯାଏ। ଏ ଅମ୍ଳ ବର୍ଷା ଦ୍ୱାରା କ'ଣ ହେବ ନା ଆମର ପ୍ରାଚୀନ କୀର୍ତ୍ତି କୋଠାବାଡ଼ି ସବୁଗୁଡ଼ିକର କ୍ଷତି ହେବ। କାହିଁକି ସେଟା? କାରଣ ସେଗୁଡ଼ା ସବୁ କ୍ଷତ ବିକ୍ଷତ ହେଇଯିବ। ଯେମିତି ଏସିଡ଼ ହାତରେ ଲାଗିଲେ ପୋଡ଼ିଯାଏ, ସେମିତି ଗଛଲତା ସବୁ ପ୍ରାଚୀନ କୀର୍ତ୍ତି ଗୁଡ଼ା କ'ଣ ଖଣ୍ଡ ବିଖଣ୍ଡ ଥୋଡ଼ା ତା ଭିତରୁ ଖଣ୍ଡ ଖଣ୍ଡ ବାହାରିଯିବ। ତ ଏଇଟା କେମିତି ହୁଏ, ଆସିଲା କେଉଁଠୁ ଏ ଅମ୍ଳ ନା ବାୟୁମଣ୍ଡଳରେ ଥିବା ପ୍ରଦୂଷଣ, ଅଙ୍ଗାରକାମ୍ଳ, ସଲଫର ଡାଇଅକ୍ସାଇଡ଼, ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ବର୍ଷା ଜଳରେ ଯେତେବେଳେ ଦ୍ରବୀଭୂତ ହୋଇ କାର୍ବନିକ ଅମ୍ଳ ବା ଗନ୍ଧକ ଅମ୍ଳ ବା ନାଇଟ୍ରିକ୍ ଅମ୍ଳରେ ପରିଣତ ହୁଏ, ତାକୁ କ'ଣ କହିଯିବା? Acidic rain. Sulphur dioxide ବାୟୁମଣ୍ଡଳରେ ଅଛି, ସିଏ ବର୍ଷା ଜଳରେ ମିଶିକି ଯଦି ଗନ୍ଧକ ଅମ୍ଳ କି ନାଇଟ୍ରିକ୍ ଅମ୍ଳ ଏଇଥିରେ ସବୁ ହେଇ ପରିଣତ ହେଲା, ତ ସେ ବର୍ଷା ଜଳରେ ଅମ୍ଳ ଅଂଶ ଆସିଗଲା। ସେ ଅମ୍ଳ ଅଂଶ ଆସିଲେ ତାକୁ କୁହାଯିବ ଆସିଡ଼ିକ୍ ରେନ୍। ଆଚ୍ଛା, ଆମ ଶରୀରରେ ମଧ୍ୟ ଅମ୍ଳ କୋଷ ଗୋଟେ ଅଛି, ତାକୁ କୁହାଯାଏ DNA। ଯେଉଁ କହନ୍ତି ତୋ ବାପା ମୁଁ ତା ମୋର କିଏ ପୁଅ, ତାକୁ ଯଦି ଟେଷ୍ଟ କରିବାର ଅଛି ତା DNA test କରିଦିଅ। କ୍ରାଇମ୍ ଫାଇଲ୍ରେ ଦେଖିଥିବ DNA test ହେଉଛି। DNA କ'ଣ ନା ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍। ଏସିଡ୍ ଆସିଗଲା ମାନେ ଅମ୍ଳ। ତ ଅମ୍ଳୀୟ କୋଷ ହେଉଛି DNA। ଏଟା କ'ଣ ନା ଆମ ଶରୀରର ଆକୃତି, ଉଚ୍ଚତା, ଆଖିର ରଙ୍ଗ ସବୁ ନିର୍ମଳ କ'ଣ ପ୍ରଭୃତିକୁ ନିୟନ୍ତ୍ରଣ କରେ। ତେଣୁକରି ମୁଁ ଜାଣିପାରିବି ମୋ ବାପା କିଏ ଯଦି ମୋ DNA test କରିବି ବାପାଙ୍କର। ବୁଝିହେଲା? ଆଚ୍ଛା, ପ୍ରଶମନୀକରଣ ଏବେ ଆମେ ଜାଣିଲେ କ'ଣ, ଅମ୍ଳ, କ୍ଷାର, ଲବଣ ବିଷୟରେ ଜାଣିଲେ। ଏବେ ପ୍ରଶମନୀକରଣ ଜାଣିବା। ପ୍ରଶମନୀକରଣ କ'ଣ ନା ଏକ ଅମ୍ଳୀୟ ଦ୍ରବଣ କ୍ଷାରୀୟ ଦ୍ରବଣ ପରସ୍ପର ସହିତ ମିଶିଲେ ତାକୁ ପ୍ରଶମିତ କୁହାଯାଏ। ଅମ୍ଳୀୟ ଦ୍ରବଣ କ୍ଷାରୀୟ ଦ୍ରବଣ ପରସ୍ପର ସହିତ ମିଶିଲେ ତାକୁ ପ୍ରଶମିତ, ସେମାନେ ପ୍ରଶମିତ ହୁଅନ୍ତି ଆମେ କହିବା। କ'ଣ ହେବା ଦ୍ୱାରା? ପ୍ରଶମିତ ହେଇଯିବାର ଅର୍ଥ ହେଉଛି ସେମାନଙ୍କର ଯେଉଁ ଅମ୍ଳ ଗୁଣ ବା କ୍ଷାର ଗୁଣ ସେଗୁଡ଼ା ସବୁ ଲୋପ ପାଇଯାଏ। ପ୍ରଶମିତର ଅର୍ଥ ହେଉଛି ଅମ୍ଳର ଅମ୍ଳୀୟ ପ୍ରକୃତି, କ୍ଷାରର କ୍ଷାରୀୟ ପ୍ରକୃତି ଲୋପ ପାଇଯିବା, ସେ ତାର ଅର୍ଥ ହେଉଛି ପ୍ରଶମିତ ହେବା। ତ ଏଇ ପ୍ରଶମନ ପ୍ରକ୍ରିୟାରେ ଏକ ନୂତନ ପଦାର୍ଥ ଓ ତାପ ସୃଷ୍ଟି ହୁଏ। ଯେଉଁଭଳି ଆମେ ରାସାୟନିକ ପ୍ରତିକ୍ରିୟାରେ ଦେଖିଥିଲେ ନୂତନ ପଦାର୍ଥ ସୃଷ୍ଟି ହେଉଥିଲା, ସେଇଭଳିଆ ପ୍ରଶମନୀକରଣରେ ଏକ ନୂତନ ପଦାର୍ଥ ଓ ତାପ ସୃଷ୍ଟି ହୁଏ। ଏଇ ଯେଉଁ ନୂତନ ପଦାର୍ଥ ସୃଷ୍ଟି ହୁଏ ତାକୁ କୁହାଯାଏ ଲବଣ। ମନେ ରହିଲା? ପ୍ରଶମନୀକରଣରେ ଯେଉଁ ପଦାର୍ଥଟି ସୃଷ୍ଟି ହୁଏ ତା ନାଁ ହେଉଛି ଲବଣ। ଆଚ୍ଛା, ଅମ୍ଳ ଓ କ୍ଷାର ମଧ୍ୟରେ ପ୍ରତିକ୍ରିୟାକୁ ପ୍ରଶମନୀକରଣ କୁହାଗଲା। ଯଦି ଅମ୍ଳ କ୍ଷାରର ପ୍ରତିକ୍ରିୟା ହୁଏ କ'ଣ ତିଆରି ହେବ ନା ଲବଣ ଆଉ ତାପ। ମନେ ରହିଲା? ଲବଣ, ତାପ ଆଉ ଜଳ ଉତ୍ପନ୍ନ ହେଉଛି। ଆମେ ଦେଖିଦେବା ଏଇଠି ଅମ୍ଳ, କ୍ଷାର, ଲବଣ ଆଉ ଜଳ ଉତ୍ପାଦିତ ହେଲା। ଲବଣ ଅମ୍ଳ ହେଉଛି HCl ଆଉ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ହେଉଛି ଆମର କ୍ଷାରକ, ମିଶିକି ସୋଡ଼ିୟମ୍ କ୍ଲୋରାଇଡ଼୍ ହେଲା। ଏଟା ହାଇଡ୍ରୋଜେନ୍ କ୍ଲୋରାଇଡ଼୍, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ମିଶିକି କ'ଣ ହେଲା ନା ସୋଡ଼ିୟମ୍ କ୍ଲୋରାଇଡ଼୍ ପ୍ଲସ୍ ଜଳ। ଜଳ ଏଠି ବାହାରିଲା, କିଛି ତାପ ଉତ୍ପନ୍ନ ହେଇଥିବ, ତାପ ଲେଖା ହେଇନି। ଆଉ ଲୁଣଟା ହେଉଛି NaCl। ବୁଝିହେଲା? ତ ଲବଣ କେତେବେଳେ ଉତ୍ପନ୍ନ ହୁଏ ନା ଯେ ପ୍ରଶମନୀକରଣରେ ଯେତେବେଳେ ଅମ୍ଳ ଓ କ୍ଷାର ମିଶନ୍ତି ସେତେବେଳେ ଲବଣ ଉତ୍ପନ୍ନ ହୁଏ। ମନେ ରହିଲା? ଆଚ୍ଛା, ଲବଣ ଦୈନନ୍ଦିନ ଜୀବନରେ ଆମେ ପ୍ରଶମନୀକରଣ କରୁଛନ୍ତି କି? କରୁଛନ୍ତି। ଆମେ ଯେତେବେଳେ ବଦହଜମି ହେଉଛି ଆମେ କ'ଣ କହୁଛନ୍ତି? ଅମ୍ଳ ଦୋଷ ହେଇଯାଇଛି, ତାହେଲେ ଏସିଡ଼୍ ଫର୍ମ ହେଇଛି, ତାହେଲେ କ'ଣ ଖାଇବା? ଏସିଡ଼୍ର ଅପୋଜିଟ୍ଟା କ'ଣ? ଏସିଡ଼୍ ଯଦି ଅଛି କ'ଣ ମିଶାଇବାକୁ ପଡ଼ିବ? ମିଶାଇବାକୁ ପଡ଼ିବ କ'ଣ? କ୍ଷାରକ। ତ ଆଣ୍ଟା ଏସିଡ଼୍ ଆମେ ଖାଇଲେ, ଆଣ୍ଟା ଏସିଡ଼୍ କ୍ଷାରକ ଖାଇଲା ମାନେ ଅମ୍ଳ ସହିତ କ୍ଷାରକ ମିଶିକି ପ୍ରଶମନୀକରଣ ହେଲା। ପିମ୍ପୁଡ଼ି କାମୁଡ଼ା, ମୁଁ କହିଥିଲି ପିମ୍ପୁଡ଼ି କାମୁଡ଼ିଲେ କ'ଣ ନା ଫର୍ମିକ ଅମ୍ଳ ତିଆରି ହୁଏ, ଯାହାଫଳରେ ଆମର ପୀଡ଼ା ହୁଏ। ଅମ୍ଳ ଥିଲେ ଆଉ ଗୋଟେ କ୍ଷାରକ ଆମେ ଖାଇଦେଲେ, ସୋଡ଼ା କିମ୍ବା କାଲାମିନ୍ ଦ୍ରବଣରେ ଘଷିଲେ ସେଇଟା କ'ଣ ପ୍ରଶମନୀକରଣ ହେଇଯାଏ। ଶିଳ୍ପ ଆବର୍ଜନା, ଶିଳ୍ପ ଆବର୍ଜନା କ'ଣ ଥାଏ ନା ଅମ୍ଳ ଥାଏ। ଏଣୁ ଆକୁ ଫାଷ୍ଟ କ'ଣ କ୍ଷାରକ ପ୍ରୟୋଗ କରି କାଳଖାନାରୁ ନିର୍ଗତ କରି କେଉଁଠି ଜଳକୁ ଛାଡ଼ନ୍ତି। ଜଳକୁ ଛାଡ଼ିଲେ ସେଠି ମାଛ ଅନ୍ୟ ଜୀବମାନଙ୍କ ଉପରେ ଆଶଙ୍କା ମରିବାର ଆଶଙ୍କା ନଥାଏ। ତ ଆମେ ଏବେ କ'ଣ ଜାଣିଲେ ନା ଅମ୍ଳର ସ୍ୱାଦ ହେଉଛି ଖଟା, କ୍ଷାରର ସ୍ୱାଦ ହେଉଛି ଖାରିଆ, ଲବଣ ସ୍ୱାଦ ହେଉଛି ଲୁଣିଆ। ଅମ୍ଳ କ'ଣ କରିବ? ଲିଟମସ୍ ପେପରକୁ ନାଲି କରିବ, ଆଉ କ୍ଷାର ଲିଟମସ୍ ପେପରକୁ ନୀଳ କରିବ। ଏଇଟା ମନେ ରଖ। କ୍ଷାର ଯେଉଁ ପଦାର୍ଥ ଅମ୍ଳ ବା କ୍ଷାରକ ନୁହେଁ ତାକୁ ପ୍ରଶମିତ ପଦାର୍ଥ କୁହାଯାଏ। ସେଟା କ'ଣ ହେଇଯିବ ନା ଲବଣ। ପ୍ରଶମିତ ପଦାର୍ଥ ହେବ ଲବଣ।
ଅମ୍ଳ କ୍ଷାର ଚିହ୍ନିବାକୁ ବ୍ୟବହୃତ ପଦାର୍ଥକୁ କ'ଣ କୁହାଯାଏ? ସୂଚକ। ଆମେ ଦେଖିଲେ ସୂଚକ ତିନି ପ୍ରକାର, ଲିଟମସ୍ ଆଉ ହଳଦୀ ଆଉ ଆମର ମନ୍ଦାର ଫୁଲ। ଅମ୍ଳ ଓ କ୍ଷାର ମିଶେ ଉଭୟ ପ୍ରଶମିତ ହୋଇ ଲବଣ ସୃଷ୍ଟି କରନ୍ତି। ଲବଣ ହେଉଛି ଅମ୍ଳୀୟ ବା କ୍ଷାରକ କିମ୍ବା ପ୍ରଶମିତ ପଦାର୍ଥ ହୋଇପାରେ। ମନେ ରହିଲା ତ? ଏତିକି ପୁରା ଆମର ମନେ ରଖିଲେ ଆମର ଏଇ ଅଧ୍ୟାୟଟି ସମ୍ପୂର୍ଣ୍ଣ ଭାବେ ମନେ ରହିଲା। ଧନ୍ୟବାଦ।